ରାଜରାସ୍ତାରେ ଆନ୍ଦୋଳନ କଲେ ସୋହେଲା କୃଷକ ସଂଗଠନ। HDFC ଏବଂ ERGO ବୀମା କମ୍ପାନୀମାନଙ୍କ ଚାଷୀ ମାରଣ ନୀତି ତଥା ସରକାରୀ ଓ ପ୍ରଶାସନିକ ସ୍ତରରେ ବୀମା କମ୍ପାନୀମାନଙ୍କୁ ସହଯୋଗ କରୁଥିବା ଅଭିଯୋଗ ଆଣି ଆଜି ସୋହେଲା ବ୍ଲକର ଶହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଘେଁସଠାରେ ଏବଂ ସୋହେଲା ବ୍ଲକ କୃଷକ ବିକାଶ ମଞ୍ଚ ପକ୍ଷରୁ ସୋହେଲାଠାରେ ବନ୍ଦ ଆନ୍ଦୋଳନ କରାଯାଇଛି।
ଦେଖନ୍ତୁ, ଆମେ ଚାଷୀ କୁଲ, ଆମେ ଚାଷୀ, ଆମେ HDFC insurance କମ୍ପାନୀରେ ଆମେ ପ୍ରିମିୟମ୍ ଭରିଛୁ ଓ ଆମେ ଦେଖୁନ୍, ଚାଷୀ ଯେହେତୁ ଇନ୍ସୁରାନ୍ସ ପ୍ରିମିୟମ୍ ଭରିଲା, ତ ଆମେ କ୍ରପ୍ କଟିଂରୁ ଆମେ 45 ଦିନ ଭିତରେ ଆମେ ଆମର ଇନ୍ସୁରାନ୍ସ ପଇସା ପାଇଯିବାର କଥା। ଯେହେତୁ ଏ ଦୀର୍ଘ ତାର୍ମାନେ ଅଗଷ୍ଟ ପରେ ପରେ ଆମେ ଏତ୍କି ଦିନ ହେଲା ତା ଦୁଇ ଚାରି ଥର ଆନ୍ଦୋଳନ ବି କରି ସାରିଲୁନ, ଏନ୍ତା ରାସ୍ତା ବି ଆଉ ଥରେ ବି ବନ୍ଦ କରାହେଇଥିଲା। ତାହେଲେ କମ୍ପାନୀ ଆମର ଶୁଣବାର୍ କି ସେ ନାରାଜ, ସେ କୁମ୍ଭକର୍ଣ୍ଣ ଭଳିଆ ସେ ଶୁଇଛେ ପୁରା। ଆର୍ ଆମେ ଗଲା ମେ 27 ତାରିଖ ଏନ୍ତା ରାସ୍ତା ବନ୍ଦ କରିଥିଲୁ, ତାରପରେ ବି ନାଇଁ ଶୁଣିଲା। ତାପରେ ଯେହେତୁ ନାଇଁ ଶୁଣିଲା ବିଲକୁଲ, ତାରପରେ ଆମକୁ ଫେର୍ ରାସ୍ତା ବନ୍ଦ କରିବାକୁ ପଡ଼ିଲା। ସରକାରୀ ଅଫିସ୍ ପାତି, ବେସରକାରୀ ଅଫିସ୍ ପାତି, ଦୋକାନ ବଜାର ଟୋଟାଲ୍ ଆମକୁ ବନ୍ଦ କରିବାକୁ ପଡ଼ିଲା। ଆଉ ଚାଷୀର କଥା କିଏ ବି ଶୁଣବାର୍ କି ନାରାଜ।
ଗତ 2020 ଓ 2021 ସିଜନ୍ ଖରିଫ ଋତୁରେ ମହାମରୁଡ଼ି ଜନିତ ଫସଲ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନେ ବୀମା ପ୍ରିମିୟମ ଭରିଥିବା ବେଳେ ବୀମା କମ୍ପାନୀମାନେ ଚାଷୀମାନଙ୍କୁ ଫସଲ ବୀମା ଦେବାରେ ବିଭିନ୍ନ ଆଳ ଦେଖାଇ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏନେଇ ଚାଷୀମାନେ ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ଶାସନ ଓ ପ୍ରଶାସନର ବୀମା କମ୍ପାନୀ ପ୍ରୀତି ଯୋଗୁଁ ବୀମା କମ୍ପାନୀମାନଙ୍କ ମନମୁଖୀ ଚାଲିଛି, ଯାହାଦ୍ୱାରା ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇ ଆନ୍ଦୋଳନ କରାଯାଇଛି। ସୋହେଲା ବ୍ଲକ କୃଷକ ବିକାଶ ମଞ୍ଚ ପକ୍ଷରୁ ଶ୍ରୀଯୁକ୍ତ ମନୋହର ମାଝୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ସୋହେଲା ମୁଖ୍ୟ ଛକରେ ସମ୍ବଲପୁର ରାୟପୁର ଜାତୀୟ ରାଜପଥ ଅବରୋଧ କରି ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ଓ ଦୋକାନ ବଜାର ସବୁ ବନ୍ଦ କରାଯାଇ ଆନ୍ଦୋଳନ କରାଯାଇଛି।
HDFC Ergo company Bargarh ଜିଲ୍ଲାରେ ଇନ୍ସୁରାନ୍ସ କରବାର ଦାୟିତ୍ୱ ନେଇଥିଲେ। ଚାଷୀମାନେ ଇନ୍ସୁରାନ୍ସ କରିଥିଲେ। ଯେନ୍ ଚାଷୀମାନେ ଇନ୍ସୁରାନ୍ସ କରିଥିଲେ, ସମସ୍ତ ଚାଷୀମାନଙ୍କର ଆପ୍ଲିକେସନ୍ ବର୍ତ୍ତମାନ ସୁଦ୍ଧା ଏପ୍ରୁଭ୍ ନାଇଁ ହେବାର୍ ତେଲ୍। କିଛି ଲୋକଙ୍କଟା ପେଣ୍ଡିଂ ଅଛେ, ବହୁତ ଲୋକଙ୍କଟା ରିଜେକ୍ଟ ଅଛେ ଏବଂ କିଛି ଲୋକଙ୍କଟାକେ ସେମାନେ ରିଭର୍ଟ ଆକାରରେ ରଖିଛନ୍। ତାହାକେ ନେଇକରି ଅନେକ ଆନ୍ଦୋଳନ ହେବାର ସତ୍ତ୍ୱେ ବି ଆମକୁ ଇନ୍ସୁରାନ୍ସ ପଇସା ନାଇଁ ପଡ଼ବାର୍ ତେଲ୍। ଆପଣ ଜାଣିଥିବେ, ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଲେଖିକରି ଯେନ୍ କ୍ରପ୍ କଟିଂଟା ପଠେଇଛନ୍, ତାର ଆଧାରରେ ପାଖାପାଖି 421 କୋଟି ବରଗଡ଼ ଜିଲ୍ଲାର ଚାଷୀମାନେ କ୍ଷତିପୂରଣ ପାଇବାର କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 58 କୋଟି ଟଙ୍କା ପାଇଛୁ, ଆହୁରି 363 କୋଟି ଟଙ୍କା ପାଇବାର ଅଛି। ତାହାକେ ନେଇକରି ଆମେ ବିଭିନ୍ନ ସମୟରେ ଛୋଟିଆ ଛୋଟିଆ ଆନ୍ଦୋଳନ କରିଥିବାର ସତ୍ତ୍ୱେ ବି ନାଇଁ ପାଇଲା ପରେ ଆଜି ଆମେ ବାଧ୍ୟ ହେଇକରି ମହାବନ୍ଦ ଡାକରା ଦେଇଛୁ।
ଠିକ୍ ସେହିପରି ବ୍ଲକର ଘେଁସଠାରେ ଶହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନର ଶ୍ରୀ ପ୍ରଭାସ ସାହୁ, ମୁରଲୀ ଭୋଇଙ୍କ ନେତୃତ୍ୱରେ ଶତାଧିକ ଚାଷୀ ବିଜୁ ଏକ୍ସପ୍ରେସ୍ ୱେକୁ ଓହ୍ଲାଇ ବିଜୁ ଏକ୍ସପ୍ରେସ୍ we ବନ୍ଦ କରି ଆନ୍ଦୋଳନ କରାଯାଇଛି। ଆନ୍ଦୋଳନରେ ଶତାଧିକ ଯାନବାହନ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଓ ଅନୁଷ୍ଠାନ ସବୁ ବନ୍ଦ ରହିଛି। ସୋହେଲାରୁ ଜଗବନ୍ଧୁ ସାହୁଙ୍କ report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।